ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ କମ୍ୟୁନିଷ୍ଟ ପାର୍ଟି ଗୁଡ଼ିକର ବିଭିନ୍ନ ଦାବିଗୁଡ଼ିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଆଇଟିୟୁ, କୃଷକ ସଭା, କ୍ଷେତ ମଜଦୁର ୟୁନିୟନର ମିଳିତ ଆହ୍ୱାନ କ୍ରମେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିପିଆଇର ରାଜ୍ୟ ନେତା ଜନା ସୁଭାଷ ରାଓଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ କର୍ମୀମାନେ ଉପସ୍ଥିତ ଥିଲେ।
ଆଜ୍ଞା, ମୁଁ ହେଉଛି ଜନା ସୁଭାଷ ଚନ୍ଦ୍ର ରାଓ, ଭାରତୀୟ କ୍ଷେତ ମଜଦୁର ୟୁନିୟନର ଓଡ଼ିଶା ରାଜ୍ୟ ସଭାପତି, ଜାତୀୟ ପରିଷଦ ସଭ୍ୟ, ସିପିଆଇର ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ। ଆଜିର ମୁଖ୍ୟ ରାଲି ଏବଂ ବିକ୍ଷୋଭର ଉଦ୍ଦେଶ୍ୟଟା ହେଉଛି ଆମର ବିଭିନ୍ନ ଦାବି। କରୋନା ସମୟରେ ଲୋକେ ବର୍ତ୍ତମାନ ଯେଉଁ ଆୟକର ଦେଉନାହାନ୍ତି, ସେମାନଙ୍କୁ ମାସିକ 7500 ଟଙ୍କା ଦେବା ହେଉଛି ପ୍ରଥମ ଦାବି। ଦ୍ୱିତୀୟ କଥା, ଡିସେମ୍ବର ସୁଦ୍ଧା ଯେଉଁମାନଙ୍କୁ ଟୀକା ଦିଆଯାଇନି ସେମାନଙ୍କୁ ଟୀକା ପ୍ରଦାନ କରିବା ଆମର ଦାବି, ମାଳିଆରେ ଟୀକା ପ୍ରଦାନ କରିବା ଆମର ଦାବି। ଦୁଇ ହେଉଛି ଆମର MGNREGA ଶ୍ରମିକମାନଙ୍କୁ 200 ଦିନର କାମ, 200 ଦିନରେ କାମ ଓ 600 ଟଙ୍କା ମଜୁରୀ ବୃଦ୍ଧି କରିବାକୁ ହେବ। ତୃତୀୟରେ ସ୍ୱାମୀନାଥନ କମିଶନ ରିପୋର୍ଟ ଚାଷୀମାନଙ୍କ ପାଇଁ ଯେଉଁ ରହିଛି, ସର୍ବନିମ୍ନ ଆପଣଙ୍କର ଚାଷୀମାନଙ୍କ ଲାଭଜନକ ଦେବା ସତ୍ତ୍ୱେ ଆଉ 50% ଅର୍ଥ ଦେବାକୁ ପଡ଼ିବ, ଏ ହେଉଛି ଆମର ଦାବି। ଏବଂ ଭାଗ ଚାଷୀମାନଙ୍କୁ କୃଷକର ମାନ୍ୟତା ପ୍ରଦାନ କରିବା ହେଉଛି, ଏ ହେଉଛି ଆମର ପ୍ରଧାନ ଦାବି। ଏ ଦାବି ପୂରଣ ହେଲେ ଆନ୍ଦୋଳନ ସାରା ଭାରତବର୍ଷରେ ଜୋରଦାର ଆନ୍ଦୋଳନ ହେବ। ଏଇଟା ସର୍ବଭାରତୀୟ ଆନ୍ଦୋଳନ ଡାକରା। ଆଜିଗଜପତିଜିଲ୍ଲାରେ ଆମେ AITUC, BKMU, AICTU ଏମାନେ ସମସ୍ତେ ମିଶିକିରି ଆନ୍ଦୋଳନଟା ଆଜି କରୁଛୁ।
ଏହି ପରିପ୍ରେକ୍ଷୀରେ ଦାବିଗୁଡ଼ିକୁ ନେଇ ଡେପୁଟି କଲେକ୍ଟର ନର୍ମଦା ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।